ସେମିତି କିଛି ନାହିଁ। I think ସିରିଏଲରେ ବି ବହୁତ ପଇସା ଲୋକମାନେ କମାଉଛନ୍ତି। ऐसा नहीं କି ମାନେ ଏମିତି ନାହିଁ ଯେ ପଇସା ନାହିଁ ବୋଲି। ସିନେମାରେ କ'ଣ କି ଗୋଟେ ପ୍ୟାକେଜ୍ ହିସାବରେ ସେମାନେ ଆପଣଙ୍କୁ, ଯଦି ହିରୋ ହିରୋଇନ୍ ତ ତାଙ୍କର ତ ଗୋଟେ ପର୍ଟିକୁଲାର ପ୍ୟାକେଜ୍ ଥିବ, ଯଦି ଅନ୍ୟ ସପୋର୍ଟିଂ ଆକ୍ଟର ବି ଗୋଟେ ପ୍ୟାକେଜ୍ ହିସାବରେ ତୁମେ 4 ଦିନ କାମ କରିବ କି ତୁମର 10 ଦିନ ଅଛି, ମୁଁ ତୁମକୁ ଏତିକି ପଇସା। ବଟ୍ ସିରିଏଲରେ if you are doing, ମାନେ ତୁମେ ଯଦି ଏପିସୋଡ଼ ହିସାବରେ ହଉ ବା ତୁମେ ଯଦି ମନ୍ଥଲି ପେମେଣ୍ଟ ବି ନେଉଛ, ଦେନ୍ ଆଜିକାଲି ତ ଗୁଡ୍ ପେମେଣ୍ଟ ଦିଆହେଉଛି। ଆଗ ଭଳି ସିଚୁଏସନ୍ ନାହିଁ।
ସବୁବେଳେ କଣ ଖାଲି ହିରୋ ହିରୋଇନ୍ ଡିମାଣ୍ଡ କରନ୍ତି? ଆପଣ ଡିମାଣ୍ଡ କରନ୍ତିନି?
ନାଇଁ, ଆମେ ତ ସିନିୟର, ଆମେ ବେଶୀ ଡିମାଣ୍ଡ କରୁ।
ମାନେ ଆପଣ କରନ୍ତି ଡିମାଣ୍ଡ? ଆଚ୍ଛା, ଏମିତି କେବେ ହେଇନି ଯେ ଆପଣ ଡିମାଣ୍ଡ କରିଛନ୍ତି ଆଉ ନାଇଁ, ଏ ବହୁତ ଡିମାଣ୍ଡ କରୁଛି, ଛାଡ଼ାକୁ?
ସେମିତି ମଝିରେ ମଝିରେ ହେଇଛି ଆଉ ମଝିରେ ମଝିରେ ମୋତେ ମିଳି ବି ଯାଇଛି। ତ ମୁଁ 50-50 ଇଏରେ ଅଛି।
କୋଉଠି ବାଜିଛି, କୋଉଠି ବାଜିନି, ଏଇଭଳିଆ କଣ୍ଡିସନ। ଓଡ଼ିଶାରେ ଆସିକି ପ୍ରିୟଙ୍କା ଚୋପ୍ରା ସୁଟିଂ କରୁଛନ୍ତି। ସବୁ ସାଉଥ ଯେଉଁ ଡିରେକ୍ଟର ମାନେ, ସେମାନେ ଓଡ଼ିଶାର ଲୋକେସନକୁ ବେଶୀ ପସନ୍ଦ କରୁଛନ୍ତି। ତ ସେତେବେଳେ ଗୋଟେ ଲାଗେନି ଯେ ଯାହା ହଉ, ଓଡ଼ିଶାରେ ଏତେ ସୁନ୍ଦର ଲୋକେସନ ଅଛି, ଓଡ଼ିଶାକୁ ସମସ୍ତେ ଚୁଜ୍ କରୁଛନ୍ତି, କିନ୍ତୁ ଆମେ ଓଡ଼ିଆ ଲୋକ ହେଇକି ମାନେ ସେତିକି ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି?
ନାଇଁ, ଓଡ଼ିଆ ସିନେମା, ବହୁତ ଓଡ଼ିଆ ସିନେମା କୋରାପୁଟରେ ସୁଟିଂ ହେଇଛି, ବହୁତ ଓଡ଼ିଆ ସିନେମା ବାରିପଦାରେ ସୁଟିଂ ହେଇଛି। ଆଜି ସେଇ ସାଉଥର ଲୋକମାନେ ସେଇ ଲୋକେସନରେ ଆସି ସୁଟିଂ କରୁଛନ୍ତି, ଯେଉଁ ଲୋକେସନରେ ଆମ ଓଡ଼ିଆ ଫିଲ୍ମ ଡିରେକ୍ଟର, ନିର୍ଦ୍ଦେଶକ ବହୁତ ସିନେମା ସୁଟିଂ କରିସାରିଛନ୍ତି, କିନ୍ତୁ ଆମକୁ ସେଇଟା ଦେଖାଗଲାନି। ମାନେ it is like ଗାଁ କନ୍ୟା ସିଙ୍ଘାଣି ନା କି ଟାଇପ୍ର କଥାଟା। ଆଜି ପ୍ରିୟଙ୍କା ଚୋପ୍ରା ଆସିକି ଏଠି ଓଡ଼ିଶାରେ କୋରାପୁଟରେ ସୁଟିଂ କଲେ, ତ ଆମେ ହାଇଲାଇଟ୍ କରିବାକୁ ଚାହୁଁଛେ ସେମାନେ ଆସି କରୁଛନ୍ତି, ତ it's a good thing that ସେମାନେ ଆସି କରୁଛନ୍ତି, ସେମାନେ ଏକ୍ସପ୍ଲୋର କରିପାରୁଛନ୍ତି। ବଟ୍ ଆମ ଲୋକମାନେ ବି ଯାଇକି ସେଠି କରିଛନ୍ତି ଆଣ୍ଡ ଏକ୍ସପ୍ଲୋର କରିଛନ୍ତି।
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ସିରିଏଲ ବି କରୁଛନ୍ତି, ସିନେମା ବି କରୁଛନ୍ତି। ଯେମିତି ଆପଣ କହିଲେ, ପଇସା କଥା କହିଲାକୁ ଆପଣ ହସିଲେ ଯେ ଆକ୍ଟିଂରେ ପଇସା ଅଛି କି ନାହିଁ। ସିରିଏଲରେ ଅଧିକ ପଇସା ନା ସିନେମାରେ ଅଧିକ ପଇସା?
ନାଇଁ, ସେମିତି କିଛି ନାହିଁ। I think ସିରିଏଲରେ ବି ବହୁତ ପଇସା ଲୋକମାନେ କମାଉଛନ୍ତି। ऐसा नहीं କି ମାନେ ଏମିତି ନାହିଁ ଯେ ପଇସା ନାହିଁ ବୋଲି। ସିନେମାରେ କ'ଣ କି ଗୋଟେ ପ୍ୟାକେଜ୍ ହିସାବରେ ସେମାନେ ଆପଣଙ୍କୁ, ଯଦି ହିରୋ ହିରୋଇନ୍ ତ ତାଙ୍କର ତ ଗୋଟେ ପର୍ଟିକୁଲାର ପ୍ୟାକେଜ୍ ଥିବ, ଯଦି ଅନ୍ୟ ସପୋର୍ଟିଂ ଆକ୍ଟର ବି ଗୋଟେ ପ୍ୟାକେଜ୍ ହିସାବରେ ତୁମେ 4 ଦିନ କାମ କରିବ କି ତୁମର 10 ଦିନ ଅଛି, ମୁଁ ତୁମକୁ ଏତିକି ପଇସା। ବଟ୍ ସିରିଏଲରେ if you are doing, ମାନେ ତୁମେ ଯଦି ଏପିସୋଡ଼ ହିସାବରେ ହଉ ବା ତୁମେ ଯଦି ମନ୍ଥଲି ପେମେଣ୍ଟ ବି ନେଉଛ, ଦେନ୍ ଆଜିକାଲି ତ ଗୁଡ୍ ପେମେଣ୍ଟ ଦିଆହେଉଛି। ଆଗ ଭଳି ସିଚୁଏସନ୍ ନାହିଁ।
ସବୁବେଳେ କଣ ଖାଲି ହିରୋ ହିରୋଇନ୍ ଡିମାଣ୍ଡ କରନ୍ତି? ଆପଣ ଡିମାଣ୍ଡ କରନ୍ତିନି?
ନାଇଁ, ଆମେ ତ ସିନିୟର, ଆମେ ବେଶୀ ଡିମାଣ୍ଡ କରୁ।
ମାନେ ଆପଣ କରନ୍ତି ଡିମାଣ୍ଡ? ଆଚ୍ଛା, ଏମିତି କେବେ ହେଇନି ଯେ ଆପଣ ଡିମାଣ୍ଡ କରିଛନ୍ତି ଆଉ ନାଇଁ, ଏ ବହୁତ ଡିମାଣ୍ଡ କରୁଛି, ଛାଡ଼ାକୁ?
ସେମିତି ମଝିରେ ମଝିରେ ହେଇଛି ଆଉ ମଝିରେ ମଝିରେ ମୋତେ ମିଳି ବି ଯାଇଛି। ତ ମୁଁ 50-50 ଇଏରେ ଅଛି।
ଆଚ୍ଛା, କୋଉଠି ବାଜିଛି, କୋଉଠି ବାଜିନି, ଏଇଭଳିଆ କଣ୍ଡିସନ। ଆଚ୍ଛା, ନେଗେଟିଭ ରୋଲ୍ କରନ୍ତି ତ ଏମିତି ବି ହୁଏ ବହୁତ ଜାଗାରେ, ଏବେ ବି ଆପଣ ଦେଖିବେ, ଟିକେ ଗାଁ ଗହଳିକୁ ଯିବେ, ଲୋକମାନେ ସେ କ୍ୟାରେକ୍ଟର ଭିତରେ ପୁରା ପଶି ଯାଇଥାନ୍ତି। ତ ନେଗେଟିଭ ରୋଲ୍ କରନ୍ତି, ଗାଳି ଖାଇଛନ୍ତି ନା ନାଇଁ ଲୋକଙ୍କ ଠାରୁ?
ନାଇଁ, ଡାଇରେକ୍ଟ ତ ମତେ ସେମିତି କେହି କିଛି ଗାଳି ଦେଇନାହାନ୍ତି, ବଟ୍ ଗୋଟେ ଗୋଟେ ଜାଗାରେ ହଁ, ଗୋଟେ ଗୋଟେ ଜାଗାରେ ସମ୍ କେତେ ସ୍ତ୍ରୀ ଲୋକ ପଚାରନ୍ତି ଯେ ତମେ ସେମିତି କାହିଁକି ତା ସାଙ୍ଗେ ବିହେଭ୍ କରୁଛ, ମାନେ ବ୍ୟବହାର କରୁଛ ତମେ, ତମେ ହିରୋଇନକୁ କାହିଁକି ଏତେ ଟର୍ଚର କରୁଛ, ଏତେ କଷ୍ଟ ଦଉଛ ତମେ?
କୋଉଠି ଗୋଟେ ଯାଇଛନ୍ତି। ଯୋଉ character।
ସେ ହସି ହସି କହନ୍ତି। ତାପରେ ମୁଁ ତାଙ୍କୁ ସତ କଥା କହିଦିଏ, ଭାଇ ଦେଖ, ଏଇଟା ଆମେ ସୁଟିଂ କରୁଛୁ, ଏସବୁ ମିଛ, ତମେ ଏତେ ଦେହକୁ ନେଇକି ଦେଖନି। ରିକଗ୍ନିସନଟା ସବୁ ଆକ୍ଟରଙ୍କୁ I think ଖୁସି ହିଁ ତ ଲାଗିବ, କାହିଁକିନା ତମେ ସେଇ ରିକଗ୍ନିସନ ପାଇବା ପାଇଁ ତ ଆକ୍ଟରର ଏତେ struggle. Why you are acting otherwise? ମାନେ ତମେ ଲୋକଙ୍କ ଆଗରେ କାହିଁକି ଆକ୍ଟିଂ କରୁଛ, କ'ଣ ମାନେ if you will be get reward, then ଭଲ କଥା।